Guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ଏବେ ଟାଇମ୍ ଆକ୍ଚୁଆଲି ହେଲାଣି 9:30। ମୁଁ ଉଠିଲି ହିଁ 9ଟାରେ। ତାପରେ ସାର୍ ହେରିକା ସମସ୍ତେ ଫୋନ୍ କରୁଛନ୍ତି। ତାପରେ ଆମ ସାର୍ ଯେଉଁ ମ୍ୟାନେଜର ସାର୍ ବି ଆଜି ଆସିଛନ୍ତି। ତ ଅଫିସରେ ତ ଆଉ କିଛି ବ୍ଲଗ୍ କରିହେବନି। 9ଟାରେ ଏଥିପାଇଁ ଉଠିଲି, ମାନେ ଦେହ ପୁରା ଖରାପ, ମାନେ ଜ୍ୱର ହେଇଛି, ଥଣ୍ଡା ବି ସବୁ ହେଇଛି, ହେଲେ ଛୁଟି ନେଇ ହେବନି। ମେଡ଼ିସିନ ଆଣିଥିଲି ଏଇଟା ଖାଇବା ପାଇଁ। ଏଇଟା ଜ୍ୱର ଥଣ୍ଡା ମିଶେଇ ଦେଇଛି। ଏଇଟା ଖାଲି ପେଟରେ ଏବେ ଖାଇବେ। ତାପରେ ଖାଇସାରିଲା ପରେ ଦୁଇଟା, କାଲି ରାତିରେ ଗୋଟେ ଗୋଟେ ଖାଇଥିଲି, ତାପରେ ଆଜି ଖାଇସାରିଲା ପରେ ଖାଇବି। ଚାଲନ୍ତୁ, ମେଡ଼ିସିନଟା ଖାଇଦେବା। ତାପରେ ଖାଇବାରେ କ'ଣ ହେଇଛି ଦେଖନ୍ତୁ, ରୁଟି, ଚାହା, ଘୁଗୁନି, ଏଥିରେ କ'ଣ ଅଛି, ବରା ସିଙ୍ଗଡ଼ା। ତ ଏଇଟା ହେଲା ବ୍ରେକଫାଷ୍ଟ, ଏତିକି ଅଛି। ଏତିକି ଖାଇଦେଇକି ବାହାରିଯିବା ଅଫିସ୍। ଦେହ ତ ଭଲ ନାହିଁ, ଟୋଟାଲି ଇଚ୍ଛା ନାହିଁ ଭିଡ଼ିଓ କରିବାର, ତଥାପି ହେଲେ ବାଧ୍ୟରେ କରୁଛି, କାହିଁକି ନା ଗୋଟେ ମାନେ ଟାର୍ଗେଟ୍ ଗୋଟେ ନେଇଛି କଣ୍ଟିନ୍ୟୁ ବ୍ଲଗ୍ ବନେଇବାରେ ଡେଲି, ସେଥିପାଇଁ କରୁଛି। ନହେଲେ ଯେତିକି ମାନେ ଯେତେ ଦେହ ଖରାପ ଲାଗୁଛି, ଟୋଟାଲି କରିବାର ଇଚ୍ଛା ନାହିଁ। ଛାଡ଼ନ୍ତୁ, ବେଶୀ କଥା ହେବାନି, ଏବେ ଖାଇଦେଇକି ବାହାରିକି ଦେଖାବା। ତ ଗାଇସ୍, ଏବେ ଦେଖନ୍ତୁ, ବାହାରି ଗଲି, ପୁରା ବାହାରି ରେଡ଼ି ହେଇଗଲାଣି। ଜ୍ୟାକେଟ୍ ପିନ୍ଧିକି ଆଜି ଯିବାକୁ ପଡ଼ୁଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଏବେ ଯିବା। ବାଟରେ ଟିକେ କାମ ଅଛି, କାମ ଅଛି ମାନେ ପେପର୍ ନେବାର ଅଛି ଅଫିସ୍ ପାଇଁ। ତାପରେ ବାହାରିକି ଦେଖାହେବା। ତ ଗାଇସ୍, ଏବେ ଜିନିଷ ମାନେ ପେପର, ସ୍କେଲ୍, ପେନ୍ ଏତିକି ଦରକାର ଥିଲା, ନେଇକି ଆସିଲି। ତ ଗାଇସ୍, ଏବେ କିଛି ନାହିଁ, ଏବେ ଅଫିସରେ କାମ ଅଛି। ଚାଲନ୍ତୁ, ଏବେ କାମ କରିବା, କାମ କରିସାରିଲା ପରେ ଦେଖା ହେବା। ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ଝାଡ଼ୁ ମାରୁଛି। ଦେଖନ୍ତୁ ଗାଇସ୍, ମାନେ ପ୍ରାଇଭେଟ୍ ସେକ୍ଟରରେ କାମ କଲେ ଝାଡ଼ୁ ବି ଲାଷ୍ଟକୁ ମାରିବାକୁ ପଡ଼େ। ନାଇଁ ଗାଇସ୍, ମଜା କରୁଥିଲି, ଝାଡ଼ୁ ମାରିବାକୁ ପଡ଼େନି। ମୁଁ ଏଥିପାଇଁ ମାରୁଛି, ମୋ ଭୁଲ ପାଇଁ ମାରୁଛି, କାହିଁକିନା ମୋତେ ମାନେ କେବେଠୁ କୁହାହେଇଛି କି ଅଫିସ୍ ପାଇଁ ଗୋଟେ ଯେଉଁ କାମ କରନ୍ତି, ତାଙ୍କୁ ଜଣଙ୍କୁ ରଖିବ, ସେ ଆସି ଝାଡ଼ୁ ଫାଡ଼ୁ ମାରିବ, ତାପରେ ଟଏଲେଟ୍ ଏରିଆ ସଫା କରିଦେବ, ଏମିତି ମାନେ କୁହାହେଇଛି। ହେଲେ ମୁଁ ଖୋଜୁନାହିଁ, ଖୋଜୁନାହିଁ କ'ଣ, ମୁଁ ଯେଉଁଠି ବୁଝୁଛି ମୋତେ ମିଳୁନାହିଁ। ସେଇଥିପାଇଁ ସାର୍ ଆସିଲା ମାନେ ଟିକେ ଝାଡ଼ୁ ଫାଡ଼ୁ ନ ମାରିଲେ କ'ଣ କହିବେ? ମୋତେ ହିଁ ତ ପାଟି କରିବେ ନା, କହିବେ କାହିଁ ମାରୁନ। ତାପରେ ମୋତେ ତ କହିବେନି ମାରିବା ପାଇଁ। ତାପରେ କହିବେ ତମକୁ କେବେଠୁ କୁହା ହେଲାଣି ଝାଡ଼ୁ ମାନେ ଯେଉଁ ଝାଡ଼ୁ ମାରିବା ପାଇଁ ଜଣକୁ ରଖିବା ପାଇଁ, ତମେ ଏଯାଏଁ ରଖିନ କାହିଁ? ଏବେ ଟିକେ ଝାଡ଼ୁ ମାରୁଛି, ଝାଡ଼ୁ ମାରି ସାରିଲା ପରେ ଦେଖା ହେବା। ତ ଗାଇସ୍, ଏବେ ସବୁ କାମ ସରିଲା। ଆଉ ମୋ ସାଙ୍ଗେ ଧୋକା ହେଇଛି ଇଏ ଆଉ ଇଏ ମହାନ ଭଦ୍ରଲୋକ, ଏ ଦୁଇ ଜଣ ମୋ ସାଙ୍ଗେ ଧୋକା କଲେ ଗାଇସ୍। ମୋତେ କହିଲେ ସାର୍ ଆସିବେ, ସାର୍ ଆସିବେ। ମୁଁ ପୁରା ଛାନିଆ, ମାନେ ଆପଣ ତ ଭିଡିଓ ଦେଖିଲେ, ମୁଁ ଓଳା ଓଳି କରିକି ପୁରା ଦେହ ପୁରା ଆହୁରି ଜ୍ୱର ସିରିୟସ୍। ତାପରେ ଦେଖିଲା ବେଳକୁ
कैसे कैसे लोग रहते हैं यार यहाँ।
ମାନେ ଦେଖିଲା ବେଳକୁ ସାର୍ ଆସିବେନି। ଆଉ ଦେଖନ୍ତୁ କ'ଣ ହଉଛି, ଏଠି ସବୁ ଭାତ ବଢ଼ା ହେଲାଣି, ଏଠି ପିଆଜ ବସୁଛି, ଏଠି ରୋଷେଇ ହେଉଛି। ଇଏ ଲୋକ ମୋତେ ଆସିକି କହିଲା କି ଆଉ ସାର୍ ଆସିବେନି, ତତେ ମିଛରେ କହନ୍ତି। ଇଏ ମୋତେ ଜଣେଇଲା। ଯଦି ସାର୍ ଆସିଥାନ୍ତେ, ଏସବୁ ରୋଷେଇ ହେଇଥାନ୍ତା କେବେ? କମେଣ୍ଟରେ ଆଙ୍କୁ ଶୋଧ। ମାନେ ମୋତେ କହୁନାହାନ୍ତି ନାଇଁ ଆଜି ଆସିବେନି କାଲି। ମୁଁ କାହିଁ ଆଜି ଟିକେ ଭଲ ହେଇଥିଲା, କାଲି ଓଳା ଓଳି ସବୁ ଘର କରିଥାନ୍ତି। ଭାଇ, ସେମିତି ଏବେ ଖାଇବା ସବୁ ରୋଷେଇ ଚାଲିଛି, ସରିଲା ପରେ ଏଇଠି ଖାଇଦେବା। ଭାଇ ଦେଖନ୍ତୁ, ଏବେ ସବୁ ବଢ଼ା ବଢ଼ି ସରିଲାଣି, ସବୁ ଖାଇଲଣି। ଆଜି ଗୋଟେ ରହସ୍ୟ ଖୋଲିବ, ଭିକି ସାଲାଡ଼ ଖାଉନି କ'ଣ ପାଇଁ? ସାଲାଡ଼ରେ ଦହି ଖାଉନି କ'ଣ ପାଇଁ? କ'ଣ ପାଇଁ ଦହି ଖାଉନୁ କହ, କହ, କ'ଣ ପାଇଁ ଦହି ଖାଉନୁ? ଭିଡ଼ିଓ ଟାଇମ୍ ବଢ଼ିଲାଣି, ଜଲ୍ଦି କହ।
କ'ଣଟା?
ଦହି ସାଲାଡ଼ରେ ତୁ କାହିଁ ଖାଉନୁ? ଆମେ ସବୁ ଖାଉଛୁ, ତୁ କାହିଁ ଖାଉନୁ? କାରଣ କ'ଣ ତା ପଛରେ?
ମୁଁ ଦହି କ୍ଷୀର ଖାଏନି।
ଦହି କ୍ଷୀର ଖାଉନା? ଛେନା?
ନା।
ରାବିଡ଼ି?
ନା।
କ୍ଷୀର ଜାତୀୟ ପଦାର୍ଥ କିଛି ଖାଉନ?
ଡବା।
ସାର୍ଙ୍କୁ ସାଲୁଟ ଆଗ ଦେଇ ସାରିଲାଣି। ସାର୍ କୁହନ୍ତି କ'ଣ ସାଲୁଟ ଗୋଳେଇ ଖାଇ ଭାତରେ। ଜ୍ୱର ହେଇଛି ତମରି ପାଇଁ। ଜ୍ୱର ଯଦି ମୋର ବଢିବ, କାଲି ଛୁଟି ପୁଣି ଗୋଟେ ପକେଇବି, ଛୁଟି ମିଳିବନି।
ୱିକଲି ଅଫ୍ ଗୋଟିଏ, ତମର ଏ ମାସରେ ପାଞ୍ଚଟା ଛୁଟି ଗଲାଣି।
झूठ बोलो, बार बार झूठ बोलो।
ହଁ, 50ଟା ଛୁଟି ଗଲାଣି ନା, ଗୋଟେ ଛୁଟି ନେଇନି, କଣ ପାଞ୍ଚଟା ଛୁଟି?
ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ଗୁରୁବାର ଖାଲି ଶନିବାର ଆଇଥିଲି। ଏ ଯୋଉ ଗୁରୁବାର କଣ, ଗୁରୁବାର କୁଆଡେ ମ, ଶୁକ୍ରବାର।
ଆମର ଶନି ରବି ଚାରିଟା ଛୁଟି ଗଲାଣି।
ଆମର କେତେଟା ଛୁଟି?
ଖାଲି ଛୁଟି ନେଇଥିଲି, ତାପରେ ଆଉ ସବୁ ନାହିଁ। ଆମର ଯେତିକି ଆମେ ବସୁଛୁ ତା ଭିତରେ ରାଜା ଚାକିରି ହଉଛି ଏହାର। ମାସକୁ 15 ଦିନ କାମ କରିବ, 15 ଦିନ ଘରେ ଶୋଇବ। ଦେଖ କେତେ ଲଙ୍କା ଏଇଠି ଖାଲି ଏଇ ମତେ ଦେଇଛି ସୁମନ୍ତ। ଜାଣି ଶୁଣି ସବୁ କାକୁଡ଼ି ସାଲାଡ଼ ଭିତରେ ପୁରେଇ ଲଙ୍କା ଦେଇଛି। ଏତେ ଲଙ୍କା ମତେ ଦେଇଛି।
ଆମେ ତ ଖାଇଲୁ, ବାଛିଲୁନି, ସବୁ ସରିଲାଣି।
ତମେ ରାଗ ଖାଅ, ମୁଁ ରାଗ ଖାଏ ନାହିଁ। ଖାଇବା ପିଇବା ସମସ୍ତଙ୍କ ସରିଲାଣି, ମୋ ସରିନି। ଗାଇସ୍, ଏବେ ଖାଇକି ଆସିକି ବସିଲୁ। ମାନେ ଜରୁଆ ଜରୁଆ ଲାଗିଲାଣି, ବାନ୍ତି ଉଠିଲାଣି। ଆରି ପାଇଁ ମନା କରୁଛି, ମୋତେ ଜ୍ୱର ହେଇଛି, ମୁଁ ଖାଇବି ନାହିଁ। ମୋତେ ଭାତ ବସି ଦେଇଦେଲା।
2 hours later.
ତ ସାଙ୍ଗମାନେ, କାମ ଏବେ ସବୁ ସରିଲାଣି। ଲଞ୍ଚ ବ୍ରେକ୍ ପରେ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଏବେ ଭାବିଲି ଗୋଟେ ମାଇଣ୍ଡ ଗୋଟେ ଦେଖିଥିଲି, ଗୋଟେ ଜିନିଷ ମାଇଣ୍ଡକି ଆସିଲା, ସେଇଟା ଭାବିଲି ଏବେ ଗୋଟେ ଗେମ୍ ଖେଳିବୁ। ସୁମନ୍ତ ଭାଇ, ସତ୍ୟ ସାର୍ 2 ଜଣ ଅଛନ୍ତି, ତାଙ୍କ ସାଙ୍ଗରେ ଗେମ୍ ଖେଳିବୁ।
କୋଶ୍ଚିନ୍ଟା ମୁଁ ପଚାରିବି ଆଉ।
କୋଶ୍ଚିନ୍ଟା ମୁଁ ପଚାରି, ସେ ଦେଖିବା 2 ଜଣଙ୍କ ଭିତରୁ କିଏ କହିପାରୁଛି।
अभी मजा आएगा ना।
କୋଶ୍ଚିନ୍ ହେଲା 100 100 ଦୁଇଟା ଲେଖା ହେଇଛି, ମାନେ 100 100। ଆ ଦେହରେ ଗୋଟେ ମାତ୍ର ସିଙ୍ଗଲ ଗୋଟେ ଗାର ଟାଣିବ, ଆକୁ 200 କରିବ। ଗୋଟେ ଗାର ଟାଣିବ, ତାକୁ 200 କରିବ। ଗୋଟେ ଗାରରୁ ଅଧିକା ଟଣା ହବନି।
ମାନେ ସେଇଟାକୁ 200 କରିବୁ ନା 200 ଲେଖିବୁ?
ନାଇଁ, ତାକୁ ମାନେ ଗୋଟେ ଗାର ଟାଣିବ, ସେ ଯେମିତି 200 ହବ, ଯିଏ ଦେଖିବ ଜାଣିଦବ 200।
ମୁଁ ଭାବେ।
ହଁ, ଭାବେ। ଏ ସେବେ ସୁମନ୍ତ ରେଡି। କ'ଣ ଇଏ କ'ଣ? ସେ କ'ଣ ହେଲା? ସେ 200 ହେଲା।
ଗୋଟିଏ ଜିରୋ ଆଉ।
ଆଉ କ'ଣ ମଝିରେ 0 0? 200 ମାନେ କେତେଟା? 200 ମାନେ କ'ଣ ତା ଦେହରେ ଚାରିଟା ଜିରୋ?
ଏଇ ବା ଜିରୋ ଦିଟା, ଏଇଟା ଦିଟା ଜିରୋ, ଉପର ଦିଟା ନୁହଁ।
କ'ଣ? ଉପର ଦିଟା ନୁହଁ କ'ଣ? ବା ସେଇଠି ଦେଖାଯାଉଛି। ମୁଁ କ'ଣ କହିଲି? ଦେଖାଯିବ ପୁରା 200। ମାନେ ଯେ ଦେଖିବ ପଢ଼ିବ 200, ଦେଖିକି ପଢ଼ିବ ମାନେ ହଁ 200 ଲେଖା ହେଇଛି। ଯା, ତୁ ଫ୍ଲପ୍, ତୁ ହେଲୁ, ତୁ କଟିଲୁ, ତୁ ଗେମ୍ରୁ କଟିଲୁ। ତ ଗାଇସ୍, ସୁମନ୍ତ ଫାଷ୍ଟ କଟିଗଲା। ଏବେ ସାର୍ଙ୍କୁ ଦେବା, ଦେଖିବା ସାର୍ଙ୍କର IQ କେତେ। ଆଉ ଥରେ ଆମେ କରିଦେବା। ମୁଁ ଯେମିତି ୱାନ୍ରେ ଗୋଟେ ଗାର ଟାଣିଲି, ସେମିତି ଗୋଟେ ଗାର ଟାଣିକି 200 କରିଥାନ୍ତ।
କଣ କହୁଛ, ମୁଁ ବୁଝିପାରୁନି।
100 100 ଅଛି, ତାକୁ 200 କଲ। ଗୋଟେ ଗାର ଟାଣିକି, ଗୋଟେ ଗାର ଟାଣିବ ଯେମିତି ସେ 200 ହବ।
କେମିତି ହବ?
ତାପରେ ତୁ କ'ଣ କୋଶ୍ଚିନ୍ ଭାବିଛୁ ମୋତେ ପଚାରିବୁ, ହେଲା? ଆଜି ଢେଗ ଢମାଳି ଖେଳିବା। ସାର୍ ବି ଗଭୀର ଚିନ୍ତାରେ।
ଏଇଟା କଣ? ଏଇଟା କେମିତି ତ ଜାଣିପାରୁନି।
ଆଁ ଆକୁ ବା ଆରେ ଗୋଟେ ଗାର ଟାଣିବ, ସେ 200 ହେଇଯିବ। ତୁ ବି ଭାବେ, ତୁ ବି ସେତିକି ସମୟ ଭିତରେ ଭାବେ, ସାର୍ ଯେତିକି ସମୟ ଭାବୁଛନ୍ତି। ତ ଭାଇ, ସାର୍ ତ ଟିକେ ଅଧିକା ସମୟ ଭାବୁଛନ୍ତି। ସେତିକି ଭିତରେ ଆପଣମାନେ କମେଣ୍ଟ କରନ୍ତୁ, କ'ଣ ଗାର ଟାଣିଲେ 200 ହେବ। ଗୋଟେ ଗାର ଟାଣିବ, 200 ଯେମିତି ହେବ। ସୁମନ୍ତ ତ ଏଇଠି କରିଦେଲା କ'ଣ ମାନେ ସାପ ଫାପ କରି କହିଲା ହେଇଗଲା 200। ଯିଏ ପଢ଼ିବ ସିଏ କହିବ 200 ଲେଖା ହେଇଛି ନା କ'ଣ ହେଇଛି। ଭାଇ, ସେତିକି ସମୟ ଭିତରେ ଆଉ ଟିକେ ସବସ୍କ୍ରାଇବ୍ ବି ଟିକେ କରିଦିଅ ଭାଇ। ଗୋଟେ କୋଶ୍ଚିନ୍ଟା ମନକୁ ଆଇଲା ନା ନାଇଁ? ଗୋଟେ ମୁଁ ଏଣ୍ଟରଟେନମେଣ୍ଟ କରୁଛି ନା ନାଇଁ? ସିଏ ବି ଭାବୁଛି କ'ଣ ଶଳା କେମିତି ହବ 200। ସାର୍ ପୁରା ବହି ଲେଖିଲା ଭଳିଆ ଭାବିଲେଣି।
ଗୋଟିଏ ନା ଦିଟା?
ଗୋଟେ ଗାର।
ଗୋଟେ ଗାର ମାନେ?
सोचो सोचो, दिमाग पे जोर दो।
ଦେଖିପାରୁନି।
ଜାଣିପାରୁନା? ତ ଗାଇସ୍ ଦେଖନ୍ତୁ, ଜାଣିପାରିଲେନି। ମୁଁ ଏଇଟା କରୁଛି, ଦେଖ। ତ ଗାଇସ୍ ଦେଖନ୍ତୁ, ଆନ୍ସର୍ ହେଲା ଏଇଟା ହେଲା, ଦେଖନ୍ତୁ।
କେମିତି ହେଇଗଲା 200?
କଣ ହେଇଗଲା 200? କାଇଁ?
ପଢୁନ, କ'ଣ ଲେଖା ହେଇଛି?
200।
100, 100 ନା 100? ମୁଁ କହିଲି ବା 100 100 ଅଛି, ଗୋଟେ ଗାର ଟାଣିବ 200 କରିବ।
ତମେ ପଚାର 200। ଏ ତ ଓଡ଼ିଆରେ କହିଲ ବା 200 କହିଲ।
ଆଉ ଓଡ଼ିଆରେ ଆଉ ତାକୁ ଇଂଲିଶଟାକୁ ଓଡ଼ିଆରେ ପଢ଼ିଲେ କ'ଣ ହବ କି? ଆଉ ହଁ, ମାନୁନାହାନ୍ତି, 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 ମାନୁନାହାନ୍ତି।
ନା, ଇଂଲିଶ ପଢୁନି, ଇଂରାଜୀ ପଢୁନି। ଇଂଲିଶରେ କହିଥାନ୍ତ। ତମେ ଇଂଲିଶରେ କହିଥାନ୍ତ।
ଗାଈ, ଏଇଟା କ'ଣ ଲେଖା ହେଇଛି?
ନାଇଁ, ଏଇଟା।
200 ଲେଖା ହେଇଛି ନା ନାହିଁ? ଗୋଟେ ଗାର ଟାଣି, ସିଏ ଗୋଟେ ଗାର ଟାଣିଲା, ସାପ କରିଦେଲା ପୁରା। ଦେଖିଲା ଗାଇସ୍, ମୁଁ ଜିତିଲି। ଆଉ କୋଶ୍ଚିନ୍ ପଚାର ଏବେ।
ମନେ ନାହିଁ ଆଉ, ଭୁଲିଗଲି।
ଭୁଲିଗଲୁ।